କେନ୍ଦୁପତ୍ର ଉପରେ ଜିଏସଟି କମିବାକୁ ନେଇ ବିଜେଡିର ଶ୍ରେୟ। ପରୋକ୍ଷରେ ବିଜେପିକୁ ଟାର୍ଗେଟ କରି ବିଜେଡି କହିଛି, 2017ରେ ଯେତେବେଳେ ଜିଏସଟି ଏହି ସରକାର 18% ଲଗାଇଥିଲେ, ବହୁଦିନ ଦାବି ଯାହା ହେଉ ଆଜି ସରକାର 5% କରିଛନ୍ତି। କିନ୍ତୁ 0% କରିବାକୁ ଦାବି କରିଛି ବିଜେଡି। ଆମ ନେତା ନବୀନ ପଟ୍ଟନାୟକ ବହୁ ପୂର୍ବରୁ ଜିରୋ କରିବାକୁ ଦାବି କରି ଆସୁଛନ୍ତି। କେନ୍ଦୁପତ୍ରରେ ଜିଏସଟି ଲାଗିବା ଦ୍ୱାରା ପାହାଡ଼ି ଓ ଆଦିବାସୀ ଅଞ୍ଚଳର ଗରିବ ଲୋକ ଏଥିରେ କ୍ଷତି ସହୁଛନ୍ତି। ଟେକ୍ସଟାଇଲ୍ କ୍ଷେତ୍ରରେ ହ୍ୟାଣ୍ଡଲୁମ୍ର ଜିଏସଟି ଉପରେ ବିଚାରକୁ ନିଆଯାଇ ନାହିଁ। ତା ଉପରେ ଜିଏସଟି କମିବା ଦରକାର ଅଛି। ରେଡ଼ିମେଡ୍ ସମସ୍ତେ ବ୍ୟବହାର କରୁଛନ୍ତି, ତା ଉପରେ ବଢ଼ିବା ସାଧାରଣ ଲୋକଙ୍କ ପକେଟକୁ ବାଧିବ। ଏସବୁକୁ ବିଚାରକୁ ନେବାକୁ ବିଜେଡି ଦାବି କରୁଛି। ଜିଏସଟି ଦ୍ୱାରା ଯାହା ଓଡ଼ିଶାର ବହୁ କ୍ଷତି ହେବ, ତାକୁ କିଏ ଭରଣା କରିବ, ସେ କଥା ସରକାର ସ୍ପଷ୍ଟ କରିବା ଆବଶ୍ୟକ ରହିଛି ବୋଲି ବିଜେଡି ପ୍ରଶ୍ନ କରିଛି।